ମାଲକାନଗିରି ଜିଲ୍ଲା କାଲିମେଳା ବ୍ଲକ ଅନ୍ତର୍ଗତ ଏମ୍ଭି 79 ପୁଲିସକୁ ମିଳିଛି ଆଉ ଏକ ବଡ଼ ସଫଳତା। ଗତକାଲି ସନ୍ଧ୍ୟା 6ଟା 45 ବେଳେ ଏମ୍ଭି 79 ପୁଲିସ ଏଏସ୍ଆଇ ଶ୍ରୀ ଚନ୍ଦନ ବେହେରାଙ୍କ ସହ ହାବିଲଦାର ଲକ୍ଷ୍ମଣ ମଣ୍ଡଳ ଏବଂ ଅନ୍ୟ ପୁଲିସ କର୍ମଚାରୀ ତେଲରାଇ ପଞ୍ଚାୟତ ଅନ୍ତର୍ଗତ 126 ଅଞ୍ଚଳରେ ଗସ୍ତ କରୁଥିବା ବେଳେ ବିଶେଷ ସୂତ୍ରରୁ ଖବର ପାଇ ଜାକାଲଗୁଣ୍ଡିକୁ ଯାଇଥିଲେ। ଜାକାଲଗୁଣ୍ଡି ଜଙ୍ଗଲ ମଧ୍ୟରେ 18ଟି ପ୍ଲାଷ୍ଟିକ ବସ୍ତାରେ 450 କେଜି ଗଞ୍ଜେଇ ଡମ୍ପିଂ କରି ରଖାଯାଇଥିବା ଦେଖିବାକୁ ପାଇଥିଲେ। ଉକ୍ତ ସ୍ଥାନରେ କୌଣସି ବ୍ୟକ୍ତି ନଥିବା ଜଣାପଡ଼ିଛି। ଉକ୍ତ ସ୍ଥାନରେ ଏକ୍ଜିକ୍ୟୁଟିଭ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ଗଞ୍ଜେଇ ଓଜନ କରି ଏମ୍ଭି 79 ଥାନାକୁ ଅଣାଯାଇଥିଲା। ଡମ୍ପିଂ ଗଞ୍ଜେଇ ଜଙ୍ଗଲରେ ଗଚ୍ଛିତ ରଖି ଆଜି ଆନ୍ଧ୍ରକୁ ରପ୍ତାନୀ କରିବା ଉଦ୍ଦେଶ୍ୟ ଥିବା ସୂଚନା ମିଳିଛି। ଉକ୍ତ ଗଞ୍ଜେଇର ଆନୁମାନିକ ମୂଲ୍ୟ ପ୍ରାୟ 14 ଲକ୍ଷ ହୋଇଥିବା ବେଳେ ରାଜ୍ୟ ବାହାରେ ପ୍ରାୟ 40 ଲକ୍ଷ ପର୍ଯ୍ୟନ୍ତ ହେବା ନେଇ ଆଇଆଇସି ଚନ୍ଦ୍ରକାନ୍ତ ତାଣ୍ଡି ସୂଚନା ପ୍ରଦାନ କରିଛନ୍ତି। ଏନେଇ ଏମ୍ଭି 79 ଥାନାରେ କେସ୍ ନମ୍ବର 166/2025 ଏନ୍ଡିପିଏସ୍ରେ ଏକ ମାମଲା ରୁଜୁ କରାଯାଇ ଗଞ୍ଜେଇ କାରବାରରେ ଲିପ୍ତ ବ୍ୟକ୍ତିଙ୍କ ଖୋଜ ଜାରି ରଖିଥିବା ଶ୍ରୀ ତାଣ୍ଡି ସୂଚନା ଦେଇଛନ୍ତି। ମାଲକାନଗିରିରୁ ରାଜେଶ କୁମାର ଓଝାଙ୍କ ରିପୋର୍ଟ, ସ୍ୱାସ୍ତିକ ନ୍ୟୁଜ୍। ଅତାବିରା ହାଇସ୍କୁଲ ପଡ଼ିଆଠାରେ ଜିଲ୍ଲାସ୍ତରୀୟ ସ୍ପୋର୍ଟ୍ସ ଆୟୋଜନ କରାଯାଇଛି। ବରଗଡ଼ ଜିଲ୍ଲାର ବିଭିନ୍ନ ସ୍କୁଲରୁ 368 ଜଣ ଛାତ୍ରଛାତ୍ରୀ 17 ବର୍ଷରୁ କମ୍ ବିଭିନ୍ନ ବର୍ଗରେ ଅଂଶଗ୍ରହଣ କରିଥିବା ବେଳେ ଦୌଡ଼ ପ୍ରତିଯୋଗିତାରେ ଅଂଶଗ୍ରହଣ କରିଥିବା ଜିଲ୍ଲାର ଭବିଷ୍ୟତ କୁହାଯାଉଥିବା ଖେଳାଳିଙ୍କ ପାଦରେ ସ୍ପାଇକ୍ ନଥିଲା। ପଡ଼ିଆରେ ଦୌଡ଼ିବା ବେଳେ ଆଘାତ ପ୍ରାପ୍ତ ହେବାର ସମ୍ଭାବନା ଜଣାପଡ଼ୁଥିଲା। ଏହି ଖେଳାଳି ଉତ୍ତୀର୍ଣ୍ଣ ହେଲା ପରେ ରାଜ୍ୟ ସ୍ତରରେ ଯୋଗ ଦେବେ। ଅତାବିରାରୁ ଦୀପକ ବ୍ରହ୍ମଭଟ୍ଟଙ୍କ ରିପୋର୍ଟ, ସ୍ୱାସ୍ତିକ ନ୍ୟୁଜ୍।